ସର୍ବଭାରତୀୟ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ସାମିଲ ତ ହୋଇଛନ୍ତି, ହେଲେ ଏସବୁ ପରୀକ୍ଷାର ନିୟମ ମାନୁନାହାନ୍ତି ରାଜ୍ୟ ସରକାର। ସରକାର ଇଞ୍ଜିନିୟରିଂ ଆଡମିସନ କ୍ଷେତ୍ରରେ AICTE ଏବଂ JEE main guideline ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ଆଲୋଚନା, ଗାଇଡଲାଇନ୍ ଉଲ୍ଲଂଘନ। ବିତର୍କ ଆଜିର ଆମ ସହିତ ଯୋଗ ଦେବାକୁ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ, ଓଜେଇର ଚେୟାରମ୍ୟାନ୍ ତୁଷାର କୁମାର ନାଥ ଏବଂ ଓପେକା ସମ୍ପାଦକ ବିନୋଦ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦେଖିବା ତାହେଲେ 2014ରେ ଯେଉଁ ନିଷ୍ପତ୍ତି ନିଆଗଲା ଏବଂ ସେହି ପ୍ରକାରରେ ହିଁ CBSE ପରିଚାଳନା କରୁଥିବା ଜେଇ, ସର୍ବଭାରତୀୟ ଜେଇରେ ଓଡ଼ିଶା ମଧ୍ୟ ଭାଗ ନେଲା। କିନ୍ତୁ ସେତେବେଳେ ଯେଉଁ ପ୍ରକାରର ବ୍ୟବସ୍ଥା ରହିଥିଲା, ଦେଖିବା ତାହେଲେ ଆଜି କିନ୍ତୁ ରାଜ୍ୟ ସରକାର ଜେଇ ମେନ୍ର ଖାସ କରି ଦେଖିବା ଏବେ ଯେଉଁ ଅନୁଯାୟୀ ରାଜ୍ୟରେ ଯେଉଁ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ରହିଛି ସେଥିପାଇଁ ଚଏସ୍ ଫିଲିଂ ଚାଲିଛି, ଏଥିପାଇଁ କିନ୍ତୁ ଯେଉଁ ଗାଇଡଲାଇନ୍ ତାର ଉଲ୍ଲଂଘନ କରାଯାଇଛି। ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ୟାର ଗୋଟେ ପ୍ରକାର ପରିଣାମ କ'ଣ ହେଇପାରେ ଆଗାମୀ ଦିନରେ?
ନାଇଁ, ଗାଇଡ଼ଲାଇନରେ ଯେଉଁଟା ସ୍ପଷ୍ଟ ଅଛି ଯେ ତିନୋଟି ସବଜେକ୍ଟ କଥା କହିଛି ଏଲିଜିବିଲିଟି ପାଇଁ, ଯେଉଁ ଆଡ଼ମିସନ୍ ପାଇଁ, ଯେ ଫିଜିକ୍ସ, ମ୍ୟାଥମେଟିକ୍ସ, ଆଉ ଗୋଟେ ହେବ କେମିଷ୍ଟ୍ରି ବା ବାୟୋଲୋଜି ବା ଯେଉଁଟା ଭୋକେସନାଲ୍ ଆଉ କ'ଣ ଯଦି ସବଜେକ୍ଟ ଅଛି।
ଆଜ୍ଞା।
ତିନିଟି ସବଜେକ୍ଟ। ସେ ତିନୋଟି ସବଜେକ୍ଟରେ ଯେହେତୁ ଲେଟେଷ୍ଟ ଯେଉଁଟା ଗାଇଡ଼ଲାଇନ୍ ହେଲା ଯେ ତାର ଇଣ୍ଡିଭିଜୁଆଲ ସବଜେକ୍ଟରେ 45% ରହିଥିବା କଥା, ତାର ଟୋଟାଲରେ ଏଗ୍ରିଗେଟ୍ ଯେଉଁଟା ଏଭାରେଜରେ ବି 45 ରହିଥିବା କଥା। ଆଗରୁ ଯେଉଁଟା କହିଥିଲା AICTର ଇଏରେ ସେଟା ଏ କଥା ବି ଏବେ ବି ଅଛି, କିନ୍ତୁ ଯେଉଁଟା ଲେଟେଷ୍ଟ ହେଲା ଯେ 45% ଇଣ୍ଡିଭିଜୁଆଲ ସବଜେକ୍ଟରେ ରହିଥିବା କଥା। ଯେଉଁଟା ଓଡ଼ିଶାର ଯେଉଁ ନିୟମ, ନୂଆ ନିୟମ କରିଛନ୍ତି ଯେ ସେଥିରେ ପାଞ୍ଚଟି ସବଜେକ୍ଟ ମିଶାଇ ଦେଇଛନ୍ତି, ଏଇ ତିନୋଟି plus English plus any other subject.
ଆଜ୍ଞା।
ତାର ଅର୍ଥ ହେଲା ପୁଣି ତାର ଓଲଟା କଥାଟା ବି ଅଛି, ଯେହେତୁ ତିନୋଟି ସବଜେକ୍ଟ କଥା ସେଟା ବି ଅଛି, ମାନେ ଯେ ତିନୋଟି ସବଜେକ୍ଟରେ ଯଦି 45% ରଖିଛନ୍ତି ସେମାନେ ବି ଏଲିଜିବୁଲ୍, ଆଉ ଯଦି ରଖିପାରି ନାହାନ୍ତି ପାଞ୍ଚଟି ସବଜେକ୍ଟରେ ଯଦି ରଖିଛନ୍ତି ତାହେଲେ ଇଂଲିଶ କାହିଁକି ହୁଏ କ'ଣ ଯେ ଏନି ଅଦର ସବଜେକ୍ଟ ଯେଉଁଟା କହୁଛନ୍ତି, ଏନି ଅଦର ସବଜେକ୍ଟରେ ସେ ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ଼ ବାହାରର ସବୁ ଯେଉଁ ସବଜେକ୍ଟରେ ସେଥିରେ ହୁଏତ ପିଲା ରଖିଥାଇପାରେ। ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ଯେ ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ଼ ଥିବା ପିଲା, ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯେଉଁ ଆପ୍ଟିଚ୍ୟୁଡ଼ ଥିବା ପିଲା, ସେଇ ପିଲା ଯଦି ପାଠ ପଢ଼ିବ, ଇଞ୍ଜିନିୟରିଂ ପଢ଼ିବ, ତାହେଲେ ଯେଉଁ ଗୁଣାତ୍ମକ ମାନ ବୃଦ୍ଧି କଥା କହୁଛନ୍ତି ଇଞ୍ଜିନିୟରିଂ ଶିକ୍ଷାରେ, ସେଟା ଆମେ ଦେଖିବାକୁ ପାଇବେ। ଅନେକ ପିଲା ଯେମିତି ଆପ୍ଟିଚ୍ୟୁଡ଼ ନଥାଇକିରି ପାଠ ପଢ଼ୁଛନ୍ତି, ପଇସା ବଳରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଯଦି ପଶିବେ, ଯେମିତି ସହରରେ ଅନେକ କ୍ରାଇମ୍ କଥାଠାରୁ ଆରମ୍ଭ କରି ଅନେକ ନୂଆ ନୂଆ କଥା ହେଉଛି, ବେକାରରେ ବସୁଛନ୍ତି। ପୁଣି ଯେତେବେଳେ ଆପଣ ପାସ୍ କରିବେ ସେତେବେଳେ ଦେଖିବେ ଯେ ଯେମିତି ପ୍ଲେସମେଣ୍ଟ କଥା ଉଠେ, ସେଇ ପ୍ଲେସମେଣ୍ଟ କଥା ବେଳେ ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ 60%ରୁ ବିଲୋ ଯଦି ମାର୍କସ୍ ରଖିଥିବ 10 ପ୍ଲସ୍ ଟୁରେ, ପ୍ଲସ୍ ଟୁ ସ୍ତରରେ, ସେତେବେଳେ ସେ ପିଲାକୁ ତା ପ୍ଲେସମେଣ୍ଟ ପାଇଁ ତାକୁ ବସିବାକୁ ବି ଦେଉନାହାନ୍ତି।
ଅର୍ଥାତ୍ ସର୍ବଭାରତୀୟ ଜେଇ ସ୍ତରରେ ଇଞ୍ଜିନିୟରିଂ ଆଡମିସନ ପାଇଁ ଆପଣ ଏକୁ ଦେଖୁଛନ୍ତି CBSE ଯେଉଁ ଗାଇଡଲାଇନ୍ ରହିଛି ଯାହାକୁ ଗୋଟେ ପ୍ରକାର ମାନିବାକୁ ରାଜ୍ୟ ସରକାର ବାଧ୍ୟ, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି।
ଯଦି ଆମେ ଆକ୍ସେପ୍ଟ କଲେ ତାକୁ ମାନିବାକୁ, ଯେହେତୁ ଆମେ AICTର ଯଦି ଆମେ ଏଫିଲିଏଟେଡ୍ ବଡି ହିସାବରେ ଆମେ ତାର ସବୁ ନିୟମକୁ ମାନିବା କଥା, ଆଉ ଯଦି ମାନୁନାହାନ୍ତି ତାହେଲେ ଉଲ୍ଲଂଘନ କରୁଛନ୍ତି ବୋଲିକିରି ଧରି ନିଆଯିବ।
ଏକୁ ଜାଣିଶୁଣି ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ରାଜ୍ୟରେ ଦେଖିବା ପାଖାପାଖି 60% ସିଟ୍ ଖାଲି ରହୁଛି। ଇଏ ଗତ କିଛି ବର୍ଷର ଟ୍ରେଣ୍ଡ ଯାହା ସୂଚାଉଛି। ସେଇଥିପାଇଁ ଜାଣିଶୁଣି ଗୋଟେ ପ୍ରକାର ଏଠି ଗାଇଡଲାଇନକୁ କୋହଳ କରାଯାଇଛି କି ଯେ ଅଧିକ ସଂଖ୍ୟକ ପିଲାଙ୍କୁ ଆଡମିସନ ନେଇ ନିଆଯିବ ଏବଂ ଏଥିପାଇଁ କି ଯୋଗ୍ୟତା ସହିତ ଗୋଟେ ପ୍ରକାର କମ୍ପ୍ରମାଇଜ କରାଯାଇଛି।
ନାଇଁ ଆଜ୍ଞା, ମୁଁ ତ ପୁରା ନାଇଁ, ମୁଁ ତ ପୁରା ସମ୍ପୂର୍ଣ୍ଣ ଆପଣଙ୍କ ସହିତ ଏକମତ ବିଲକୁଲ ନୁହଁ, କାରଣ ଗାଇଡ଼ଲାଇନ୍ଟି କେଉଁଠି ହିଁ ଭଙ୍ଗାଯାଏନି। ଗାଇଡ଼ଲାଇନ୍ ହେଉଛି ଆମେ approved by AICTE, not approved by CBSE. CBSE ଗୋଟେ ଏକ୍ଜାମିନେସନ୍ କଣ୍ଡକ୍ଟେଡ୍ ବଡି, ତା କାମ ହେଲା ଏକ୍ଜାମିନେସନ୍ କରିବ, ରେଜଲ୍ଟ ବାହାର କରିବ। ଆଉ ଗୋଟେ ମୁଁ କଥା କହିଦେଉଛି, ଗୋଟେ ଯେଉଁ entrance examination not a qualifying exam, ଯେ ଏଇ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ not ଏ ମାନେ କ୍ୱାଲିଫାଇଂ ଏକ୍ଜାମିନେସନ୍ ଅଲସୋ ହେଲା।
ଆଜ୍ଞା।
ଆପଣଙ୍କ ଏଇଟା ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ବଟ୍ ଆମେ ହେଉଛନ୍ତି ସମସ୍ତେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ କି ଅଲ୍ ପ୍ରାଇଭେଟ୍ କଲେଜ ହଉ, ଆମେମାନେ AICTE ଦ୍ୱାରା ପରିଚାଳିତ ଏବଂ AICTE guideline ଦ୍ୱାରା ପରିଚାଳିତ। ଏବଂ AICTE guideline ଯାହା କହିଛି ଓଡ଼ିଶା ସରକାର ତାକୁ ତିଳେ ମାନୁଛନ୍ତି। କୌଣସି ଗୋଟିଏ ଜାଗାରେ ବି ଓଡ଼ିଶା ସରକାର ଏକୁ ଭଙ୍ଗ କରିନାହାନ୍ତି।
ଠିକ ଅଛି, ଫାଇନ୍।
ଯଦି ଆପଣ ଭାବୁଛନ୍ତି ଭଙ୍ଗ କରିଛନ୍ତି ବୋଲି ଆମକୁ ଦେଖାନ୍ତୁ କୋଉଠି ଭଙ୍ଗ କରିଛନ୍ତି।
ଆପଣ କହୁଛନ୍ତି CBSE ଯୋଉଟା କଣ୍ଡକ୍ଟ କରୁଛି ଜେଇ, ତା ଦେହରେ ରାଜ୍ୟ ସରକାର 2014 ସାମିଲ କଲେ, ତା କଥା ଆପଣ ମାନିବେ ନାହିଁ।
ନାଇଁ, CBSE
ଠିକ ଅଛି, ଆପଣ AICTE କଥା କହୁଛନ୍ତି, AICTE କଥା ବି ଆଜ୍ଞା
ନାଇଁ, ଶୁଣନ୍ତୁ ଶୁଣନ୍ତୁ,
AICTE କଥାରେ ବି ଅଛି।
AICTE ଗାଇଡଲାଇନ ବି କୋଉଠି ମନାଯାଇଛି ବିନୋଦ ବାବୁ?
ନାଇଁ, AICTE guideline crystal clear ଅଛି, 45% ମାନେ ଅଲ୍ ଟୁଗେଦର 45% ନେବେ ବୋଲି
ନାଇଁ,
ହଁ, କିନ୍ତୁ ବିଷୟ ଦେଖନ୍ତୁ, ବିଷୟ ସ୍ପଷ୍ଟ କୁହାଯାଇଛି
କୋଉଠି କୁହା କହି।
ସବୁ ବିଷୟ
ଫିଜିକ୍ସ, ମ୍ୟାଥମେଟିକ୍ସ କମ୍ପଲସରି ସବଜେକ୍ଟ ଏବଂ ଅନ୍ୟ କୋଉ ଗୋଟିଏ ନେଇପାରିବେ ନା କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି, ବାୟୋଲୋଜି, ଟେକ୍ନିକାଲ ଭୋକେସନ,
ବାୟୋଲୋଜି।
And technical vocational subject ଆପଣ ଟେକ୍ନିକାଲ।
ନା କି ଆପଣ MIL, English ଏସବୁକୁ ନେଇପାରିବେ।
ନାଇଁ, ଶୁଣନ୍ତୁ, ଗୋଟେ ଆମର ଓଡ଼ିଶା ସରକାରଙ୍କ ତ କେତେ ଗୋଟେ ଲିବର୍ଟି ରହି, ମାନେ ଆପଣଙ୍କର ଲିବର୍ଟି ଲାଙ୍ଗୁଏଜଟା ମିଶେଇଦେଲେ ଖରାପ।
ହଁ, ନାଇଁ, ଖରାପ ନୁହଁ, କିନ୍ତୁ ଯାହା ସ୍ଥାନ ଯୋଉଠି ନା ଆପଣ ଇଞ୍ଜିନିୟରିଂ ପାଠ ପଢିବାକୁ ଯାଉଛନ୍ତି, ଏହା ଭୁଲି ଯାଆନ୍ତୁନି।
ଲୋକମାନେ ଯେତେବେଳେ ଶିଖୁଛନ୍ତି, ବଟ୍ ବିପଦ। ନାଇଁ, ଆପଣଙ୍କର ଶୁଣନ୍ତୁ, ମୁଁ ଆଉ ଗୋଟେ କହିବାକୁ ଚାହୁଁଛି। ଆମ ପିଲାମାନେ ଚାକିରି ନ ପାଇବାର ଜାଣିଛନ୍ତି ମେନ୍ ରିଜନ୍ କ'ଣ ପାଇଁ?
ହଁ
Because their communication skill absolutely ଖରାପ।
ହଁ,
ତେଣୁ ମେଜରିଟି ପିଲାଙ୍କର ଯେହେତୁ ଲୋକାଲ ମିଡ଼ିୟମ୍ ସ୍କୁଲରେ ଆସୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ ଏତେ ଖରାପ ହେଉଛି। ତେଣୁ କମ୍ୟୁନିକେସନ୍ ସ୍କିଲ୍କୁ ବଢ଼ାଇବା ପାଇଁ ଆମର ପ୍ରୋତ୍ସାହନ ଦିଆହେଉଛି ଲାଙ୍ଗୁଏଜକୁ କରିବା ପାଇଁ।
ନାଇଁ, ସିଏ ଭିନ୍ନ ସବଜେକ୍ଟ। ଆପଣ ଟୁ the ପଏଣ୍ଟକୁ ଆସନ୍ତୁ।
ହଁ, ଏବଂ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁ ନୁହେଁ କି ଖାଲି ଏ ସବୁ ସାରା ଭାରତବର୍ଷ କଥା ଆମେ କଥା ହେବା ନା ଖାଲି ଓଡ଼ିଶା କଥା କଥା ହେବା?
ମତେ ନାଇଁ ଆଜ୍ଞା। ଆଚ୍ଛା, ଆପଣଙ୍କ ମତରେ ସବୁ ରାଜ୍ୟ ଭାଙ୍ଗୁଛନ୍ତି ନିୟମକୁ?
ସାରା ଆପଣ ନେବରିଂ ସବୁ ରାଜ୍ୟ। ନାଇଁ, ନିୟମ AICTE flexible କରିଛି। ଆପଣ AICTE chairman ସହିତ କଥା ହୁଅନ୍ତୁ ଏ ବିଷୟରେ।
ହଁ
ଆମେ AICTE chairman ସହିତ କଥା ହେଇଥିଲୁ। ଏହାର ଗୋଟେ ଆଡିସନାଲ ସାର୍କୁଲାର ବି ବାହାରିଛି।
ହଁ, କିନ୍ତୁ ଯୋଉ ଗାଇଡଲାଇନଟି ଆପଣଙ୍କ ପାଖରେ, ଯୋଉ ଗାଇଡଲାଇନଟି ମୋ ପାଖରେ ମଧ୍ୟ ରହିଛି, ଏଥିରେ ତ ସ୍ପଷ୍ଟ ଲେଖାଯାଇଛି।
ଆପଣ ଯେଉଁ କଥା ଓଡ଼ିଶା ସରକାର ଲେଖିଛି। ନାଇଁ, ୟା ପରେ ଆହୁରି ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଟା ସ୍ପେଶାଲ ଗାଇଡ଼ଲାଇନ୍ ବାହାରିଛି, ଯେଉଁଥିରେ କି ଓଡ଼ିଶା ସରକାର ଏଇ ଯେଉଁ ସବଜେକ୍ଟଟା କଲେ, ଏଆଇସିଟିଇ ବାହାର କରିଛି।
ହଁ
ଏଇଟା ଓଡ଼ିଶା ସରକାର ମନରୁ କିଛି ବାହାର କରିନାହାନ୍ତି।
ହଁ,
ଏଇଟା ଗଲା ବର୍ଷ ଯେଉଁ ବାହାରିଲା।
କିନ୍ତୁ ଏହା କିଭଳି ଗ୍ରହଣଯୋଗ୍ୟ? ଯୋଉ ଉଦ୍ଦେଶ୍ୟରେ ଏହା କରାଯାଇଥିଲା, ଆପଣ ବୁଝ, ଯଦି ଆମେ ଚେଷ୍ଟା କରିବା ତାହେଲେ ଇଏ ଆପଣ ଇଞ୍ଜିନିୟରିଂ ଆଡମିସନ କଥା ଆମେ ଏଠି ଆଲୋଚନା କରୁଛେ,
ନାଇଁ, ଅସଲ କଥା ହେଲା
ନାଇଁ, ଆମେ କ'ଣ କି ଆମେ ଖାଲି ଗୋଟେ ମୁଁ ମାର୍କ କଲିଣି କିଛି ଦିନ ହେଲା, ଖାଲି ଆମେ ଖାଲି ନେଗେଟିଭକୁ ଯାଉଛନ୍ତି, ନେଗେଟିଭ କହିକି ନେଗେଟିଭ ମାର୍କେଟିଂ କରି ଆମ ମିଡ଼ିଆଙ୍କ ଭଳିଆ ଆମେ ନେଗେଟିଭ କଲେ ଲୋକ ଜଲ୍ଦି ଆସୁଛନ୍ତି।
ନା କି କୌଣସି ଲିଟରେଚର ସବଜେକ୍ଟରେ। ହଁ
ଆପଣ ଗୋଟେ AICTE ଗୋଟେ ଗାଇଡ଼ଲାଇନ୍ କରିଛି, ୟା ପରେ ଆଉ ଗୋଟେ ଗାଇଡ଼ଲାଇନ୍ ବାହାର କରିଛି।
ହଁ, ନାଇଁ, ମୁଁ ଆଦୌ ନେଗେଟିଭ କି ଯିବାକୁ ଚାହୁଁନାହିଁ, କିନ୍ତୁ ମୁଁ ବେଶ ପଜିଟିଭ କି ଯିବାକୁ ଚାହୁଁଛି।
ଏଇ ଗାଇଡ଼ଲାଇନ୍ କୋଉଟା ଖରାପ ଅଛି କହିଲେ? ଏଇ ସବଜେକ୍ଟଟା ଖରାପ ଅଛି ବୋଲି।
ଆମର ଉଦ୍ଦେଶ୍ୟ ମଧ୍ୟ ସରକାରଙ୍କ ମଧ୍ୟ ସେଇ ଉଦ୍ଦେଶ୍ୟ, ଆମେ ଯାହା ସରକାରଙ୍କ ପକ୍ଷରୁ ଯାହା କୁହାଯାଉଛି।
ନାଇଁ, ଆମର ଉଦ୍ଦେଶ୍ୟ ହେଲା ଆମେ ସରକାରକୁ ଗାଳି ଦେବା ନୁହେଁ।
ନାଇଁ, ଆଦୌ ନୁହେଁ, ସମାଲୋଚନାର କିଛି ଭଲ ଦିଗ ମଧ୍ୟ ଥାଇପାରେ।
ତେଣୁ ଓଡ଼ିଶା ସରକାର କୋଉ, ଆପଣ ଗୋଟିଏ ପଏଣ୍ଟ କୁହନ୍ତୁ କୋଉ ଜାଗା। CBSE ହେଉଛି ଏକ୍ଜାମିନେସନ୍ ବଡି, ଏଇଟା କ୍ୱାଲିଫାଇଂ ଏକ୍ଜାମ।
ହଁ,
ଗୋଟେ ଏକ୍ଜାମଟେ କରିବ, ତା କାମ ହେଲା ପାସ୍ ଫେଲ୍, -100 ରଖିଲେ ବି ସେ ତାକୁ କ୍ୱାଲିଫାଇ କରିକି ଛାଡ଼, ରେଜଲ୍ଟ ବାହାର କରିଦେଉଛି। ଯେ ranking exam, it not a qualifying exam.
ଆପଣ ଯେତେବେଳେ ସର୍ବଭାରତୀୟ ଜେଇରେ ସାମିଲ ହେଲେ, ସେତେବେଳେ କ'ଣ ସିଏ ନିର୍ଦ୍ଧାରଣ କରୁଥିବା ଗାଇଡଲାଇନକୁ ମାନିବାକୁ ବାଧ୍ୟ ନୁହନ୍ତି?
ନା, କୁହାହେଇନି, କଣ୍ଡିସନରେ କୁହାହେଇନି। ଆପଣ ସେ କଣ୍ଡିସନ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ କଣ୍ଡିସନ ଲେଖିଥିଲା, ତାଙ୍କୁ କୁହାହେଇଛି ତମେ ଖାଲି ର୍ୟାଙ୍କ କରିକି ଦେବେ।
ହଁ,
ଯେ ରାଙ୍କିଙ୍ଗ ଏକ୍ଜାମ, ଏଠି ଯେ କ୍ୱାଲିଫାଇଂ ଏକ୍ଜାମ ନୁହଁ।
ଓକେ, ଫାଇନ୍। ଏ ଦିଗରେ ହଁ ଶ୍ରୀଯୁକ୍ତ ନାଥଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ୟା ଦ୍ୱାରା ଇଞ୍ଜିନିୟରିଂ ଶିକ୍ଷା ସହିତ କିଛି ବୁଝାମଣା ହେଉଛି କି?
ରାଙ୍କିଙ୍ଗ ଏକ୍ଜାମ କାମ ହେଲା ର୍ୟାଙ୍କ ଦେବା।
ଶ୍ରୀଯୁକ୍ତ ତୁଷାର ନାଥ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ନେଇକି ରାଜ୍ୟ ସରକାର 2014ରୁ ଜେଇରେ ସାମିଲ ହେଲେ, ସର୍ବଭାରତୀୟ ଜେଇରେ, ଏବଂ ଯେଉଁ ପ୍ରକାରର ଗାଇଡଲାଇନ୍ ରହିଛି ତାକୁ ମାନିଲେ। ଏଥରକ କ'ଣ ବ୍ୟତିକ୍ରମ ହେଲା? ଯେଉଁ ନିୟମ ବଦଳିଲା, ଯେଉଁ ଗାଇଡଲାଇନ୍ ବଦଳିଲା, ଆପଣମାନେ ଜାଣିପାରିଲେ ନାହିଁ ଗାଇଡଲାଇନ୍ ବଦଳିଛି ବୋଲି, ନା ଜାଣିଶୁଣି ଏଇଭଳି ପ୍ରକାରର ରାଜ୍ୟ ସରକାରଙ୍କର ନିଜସ୍ୱ ଗାଇଡଲାଇନ୍ ଯାହାକୁ ଯୋଡ଼ି ଦିଆଯାଇଛି, ଯେଉଁଥିରେ କି କୁହାଯାଇଛି ଯେ ଫିଜିକ୍ସ, ମ୍ୟାଥମେଟିକ୍ସ ସହିତ ଆଉ ଯେକୌଣସି ଗୋଟିଏ ବିଷୟ ଅଛି, ଇଂଲିଶ, MIL ହଉନା କାହିଁକି, ତା ଦେହରେ ମଧ୍ୟ ପରସେଣ୍ଟ ରଖିବେ, ସବୁକୁ ମିଶିକି 3 ବଦଳରେ 5ଟି ସବଜେକ୍ଟରେ ମଧ୍ୟ ଆଗ୍ରିଗେଟ୍ ଯଦି ରଖିବେ 40-45%, ତାହେଲେ ଇଞ୍ଜିନିୟରିଂ ଆଡମିସନ ମିଳିଯିବ। ଇଏ କିଭଳି ହେଲା?
ଆପଣଙ୍କର ଓଡ଼ିଶା ସରକାରଙ୍କର guidelines is very clear. First ହେଲା ଯେ physics and mathematics should be the compulsory subject. Third paper chemistry and ancillary science subject ଭିତରୁ ଗୋଟେ ରହିବ। ସେଇ ତିନିଟାରେ ଆଭରେଜ 45% ରଖିଲେ ଗୋଟେ student is eligible to read BTech courses. So this is the AICTE guidelines also. ସେଇଟା ଓଡ଼ିଶା ସରକାର ବି ଆକ୍ସେପ୍ଟ କରିଛନ୍ତି।
କିନ୍ତୁ ଏଥିରେ ଯୋଉ ଏନି ଅଦର ସବଜେକ୍ଟ ଯୋଡ଼ାଗଲା, ଲାଙ୍ଗୁଏଜକୁ ଯୋଡ଼ାଗଲା,
ଆଉ ଗୋଟେ ଓକେ, ସେକେଣ୍ଡ ଅପସନ୍ ଗୋଟେ ଦିଆହେଇଛି।
ଅର୍ କରି
ସେକେଣ୍ଡ ଅପସନ୍ରେ ବି ସେଇଆ ରଖାହେଇଛି, physics and mathematics will be the compulsory paper. ଥାର୍ଡରେ ସେ କେମିଷ୍ଟ୍ରି ଅର୍ ଏନି ସେଇଭଳିଆ ଆନ୍ସିଲାରୀ ସବଜେକ୍ଟ ରହିବ ଏବଂ ଟୁ ମୋର୍ ସବଜେକ୍ଟ, ଗୋଟେ ଲାଙ୍ଗୁଏଜ ରହିବ ଆଣ୍ଡ ଆନାଦର ସବଜେକ୍ଟ ରହିବ।
ବାୟୋଟେକ୍ନୋଲୋଜି, ଟେକ୍ନିକାଲ ଭୋକେସନାଲ ସବଜେକ୍ଟ ଯୋଡ଼ାଯାଇଛି। ହଁ,
ଓଡ଼ିଶାରେ ଆମର CHSEରେ ଛଅଟା ସବଜେକ୍ଟ ପିଲା ପଢ଼ୁଛନ୍ତି। ସୋ ସେଇଥିରୁ ପାଞ୍ଚଟା ନେଇକିରି, which is including physics and mathematics, average 45% ରହିଥିବ।
କିନ୍ତୁ କାହିଁକି ଯୋଉଠି ସର୍ବଭାରତୀୟ ସ୍ତରରେ ଗୋଟେ ଭିନ୍ନ ପ୍ରକାର ଗାଇଡଲାଇନ ରହୁଛି, CBSE ବି ତ ପିଲା ଇଂଲିଶ ପଢୁଛନ୍ତି, ସେଠି ମଧ୍ୟ MIL ବ୍ୟବସ୍ଥା ଅଛି, ଏଠି ଆପଣ କାହିଁକି ଏନି ଅଦର ସବଜେକ୍ଟ ଯୋଡ଼ିଲେ, ଲାଙ୍ଗୁଏଜକୁ ଯୋଡ଼ିଲେ, କ'ଣ ଉଦ୍ଦେଶ୍ୟ ଥିଲା ସେଠି?
ସେଇଟା କୌଣସି ଉଦ୍ଦେଶ୍ୟ ନଥିଲା। That is ଦ ସେଇଟା ବି 2014, 2015ରେ ବି CBSE କରିଥିଲେ। ଜିନିଷଟା ହେଉଛି ଯେ there is a clear cut demarcation between admission and examination.
ଆଜ୍ଞା।
CBSE ହେଉଛି ଗୋଟେ ଏକ୍ଜାମିନେସନ୍ ବଡି।
ହୁଁ
ସେମାନେ ଏଣ୍ଟ୍ରାନ୍ସ ଟେଷ୍ଟ କଲେ, ର୍ୟାଙ୍କିଙ୍ଗ ଦେଲେ and they are leaving the students.
ହୁଁ
Now Odisha government ହେଉଛନ୍ତି ଆଡମିସନ୍ ଅଥରିଟି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶାର ବେଟରମେଣ୍ଟ ପାଇଁ ଯେଉଁ ଆଡମିସନ୍ କ୍ରାଇଟେରିଆଟା ସୁଇଟେବୁଲ୍ ଫର୍ the state, ସେଇଟାକୁ ଆଡପ୍ଟ କଲେ।
ହୁଁ
ସୋ ସେଇଥିରେ ଦୁଇଟା ପାରାମିଟର ରଖିକି either somebody will go through one or somebody will pass through two.
ନା, ବେଟରମେଣ୍ଟ ଆପଣ କାହାର ବେଟରମେଣ୍ଟ?
ଦୁଇଟା ଅପସନ୍ ରଖିଲେ, ୱାନ୍ ଆଣ୍ଡ ଟୁ।
ପିଲାଙ୍କ ବେଟରମେଣ୍ଟ କଥା କହୁଛନ୍ତି, କିନ୍ତୁ ପିଲା ଆଡମିସନ କରୁଛି ଇଞ୍ଜିନିୟରିଂ ପାଇଁ, ତା ଦେହରେ ଆପଣ ଏନି ଅଦର ସବଜେକ୍ଟ ଲାଙ୍ଗୁଏଜକୁ ଯୋଡ଼ିବା ଦ୍ୱାରା କେମିତି କ'ଣ ଲାଭ ହେବ?
ପିଲାଙ୍କ ବେଟରମେଣ୍ଟ, ଡେଫିନେଟଲି ପିଲାଙ୍କ ବେଟରମେଣ୍ଟ। ସେଥିରେ ବହୁତ ତର୍ଜମା ହେଇଛି। ତର୍ଜମା ହେଲା ପରେ ଗଭର୍ଣ୍ଣମେଣ୍ଟରେ ବହୁତ ହାଇ ଲେଭେଲ ମିଟିଂସ୍ ମଧ୍ୟ ହେଇଛି। ତାପରେ ଯାଇ ଡିସାଇଡ୍ ହେଇଛି।
ହୁଁ
ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ କରାହେଇନି। Government is not ready to make Any compromise in the admission process. Government has made a act ଏଇ ଦିଗରେ ବି କରିଛନ୍ତି and government is very strict on all these issues.
ମତେ ଟିକେ ସରଳ ଭାବେ ବୁଝେଇ ଦିଅନ୍ତୁ। ଆପଣ ଏଠି କହୁଛନ୍ତି ଯେ ପାଞ୍ଚଟି ବିଷୟକୁ ସମୁଦାୟ ମିଶେଇକିରି 45% ଯିଏ ରଖିଥିବେ, ସେମାନେ ଏଲିଜିବଲ୍ ହେଲେ, ଏଇ ଯେଉଁମାନେ ର୍ୟାଙ୍କ ପାଇଥିବେ, ସେ ଅନୁଯାୟୀ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ ପାଇପାରିବେ। କିନ୍ତୁ ୟା ଦ୍ୱାରା ଭାବୁନାହାନ୍ତି କି ଆପଣ ଯଦି ଫିଜିକ୍ସ, ମ୍ୟାଥମେଟିକ୍ସ ଯୋଉଟା ହେଉଛି କୋର୍ ସବଜେକ୍ଟ, ଯାହାକୁ କମ୍ପଲସରି ରଖାଯାଇଛି ସର୍ବଭାରତୀୟ ସ୍ତରରେ ମଧ୍ୟ, ସେଥିରେ ଧରନ୍ତୁ ଜଷ୍ଟ ଜଣେ କିଏ ପାସ୍ ମାର୍କ ରଖିଥିବେ ଏବଂ ଇଂଲିଶ, MIL, ଏସବୁ ବିଷୟରେ ଜଣେ ଏକଦମ ଅଧିକା 60-70 ମାର୍କ ରଖିଥିବେ, ତାହେଲେ ତ ଏଗ୍ରିଗେଟ୍ ହେଇଗଲା। ମାନେ ତାଙ୍କର କୋର୍ ସବଜେକ୍ଟରେ ସିଏ ତାଙ୍କର ଷ୍ଟାଣ୍ଡାର୍ଡ ଏକଦମ କମ୍ ଥିଲେ ମଧ୍ୟ ସେ ପ୍ରାର୍ଥୀକୁ ଆପଣ ଆଡମିସନ ଦେଇଦେଲେ ଇଞ୍ଜିନିୟରିଂ କଲେଜରେ, ସେ କୋଉ ଭଳିଆ ଇଞ୍ଜିନିୟର ହେଇକି ବାହାରିବେ?
No, ଇସ୍ୟୁଟା ସେମିତି ହେଇନି। ନାଇଁ, ଆପଣ ଯେମିତି ଇଣ୍ଟରପ୍ରିଟ୍ କରୁଛନ୍ତି, ନାଇଁ, ଆପଣ ଯେମିତି ସବଜେକ୍ଟଟାକୁ ଇଣ୍ଟରପ୍ରିଟ୍ କରୁଛନ୍ତି ସେମିତି କରାହେଇନି। Physics and mathematics the compulsory subject. ଥାର୍ଡ଼ରେ ଓଡ଼ିଶାରେ କେମିଷ୍ଟ୍ରି ରହିଛି ଏବଂ ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ଭଳିଆ ଫୋର୍ଥ ଅପସନାଲ୍ ବି ରହିଛି। ଚାରିଟା ସବଜେକ୍ଟ ପିଲା ପଢ଼ୁଛନ୍ତି, ତା ବାହାରେ ଦୁଇଟା ଲାଙ୍ଗୁଏଜ ଓଡ଼ିଶାରେ ପିଲା ପଢ଼ୁଛନ୍ତି।
କିନ୍ତୁ ଆପଣ ତ ସ୍ପଷ୍ଟ ଲେଖିଛନ୍ତି, candidate should have passed individual subject and must have obtained at least 45 marks in the above subjects taken together.
ସୋ 45% marks, ହଁ, ଟେକେନ୍ ଟୁଗେଦର। ସେଇଟା AICTରେ ବି ଅଛି,
AICTE କରିଛି, ସେଟା ଓଡ଼ିଶା ସରକାର
ହଁ,
AICTE ବି ଟେକେନ୍
କରିନାହାନ୍ତି।
ନାଇଁ, AICTE ତ ଆପଣଙ୍କ ଭଳିଆ ଏଠି ଏନି ଅଦର ସବଜେକ୍ଟ, ଲାଙ୍ଗୁଏଜ କାହିଁ ଯୋଡ଼ି ନାହାନ୍ତି, ତାହା ହିଁ ମୁଖ୍ୟତଃ
ଟୁଗେଦର କରିଛି।
ନାଇଁ, ସେ ଶୁଣନ୍ତୁ,
ସନ୍ଦେହ ସୃଷ୍ଟି କରୁଛି। ସ୍ମୃତି ସାହେବ, ଆପଣଙ୍କୁ ଆସିବାକୁ ଚାହିଁବି ୟା ଦ୍ୱାରା ସବୁଠି।
ନାଇଁ, ଅସଲ କଥା ହେଲା ଏ ଯେଉଁ ତିନିଟା ସବଜେକ୍ଟ ରହିବ ନା ପାଞ୍ଚଟା ସବଜେକ୍ଟ ରହିବ, ପାଞ୍ଚଟା ସବଜେକ୍ଟ ଯେତେବେଳେ କରିଦେବେ ସେତେବେଳେ ଯେଉଁଟା ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ଼ର ଯେମିତି ଆବଶ୍ୟକତା ନାହିଁ, ଯେମିତି ଇଂଲିଶ ହେଲା, ଇଂଲିଶ ବାହାରେ ଇଂଲିଶ ପଢ଼ନ୍ତୁ ପିଲା, ତାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ତାକୁ ଯେତେବେଳେ ଯୋଡ଼ିଦେବେ ତାପରେ ଆଉ ଗୋଟେ ସବଜେକ୍ଟ ଅଛି।
ହଁ।
ଏଇ ଯେଉଁ ଚାରିଟା ସବଜେକ୍ଟ ଇଂଲିଶ ଆଉ ଯେଉଁ ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଗୋଟେ ଯେଉଁ ନ୍ୟାଚୁରାଲ ସାଇନ୍ସର ଯେଉଁ ସବଜେକ୍ଟ ମିଶେଇଲେ କେମିଷ୍ଟ୍ରି ବା ବାୟୋଲୋଜି ବା ଟେକ୍ନିକାଲ ଏଇଟା କଥା ଯେଉଁ କହିଲେ, ତାର ବାହାରେ ଆଉ ଗୋଟେ ସବଜେକ୍ଟ ଅଛି ଯେଉଁଟା ଅତି ମାର୍କ ଫେଚିଂ, ସେଟା ସମସ୍ତେ ଜାଣନ୍ତି।
ଆଜ୍ଞା।
ଆମେ ଯେଉଁ ଶିକ୍ଷା ସାଙ୍ଗରେ ଆମେ ଯେଉଁମାନେ ଡିଲ୍ କରନ୍ତି ସମସ୍ତେ ଜାଣନ୍ତି। ସେ ସବୁକୁ ଯେତେବେଳେ ନେଇକି ଆପଣ ଏଭାରେଜ ବାହାର କରିବେ 45%, ସେତେବେଳେ ସହଜ ହେଇଯିବ। ମାନେ ଏଥିରେ କ'ଣ ହେବ, ମ୍ୟାଥମେଟିକ୍ସରେ ପିଲା 45ରୁ କମ୍ ରଖିଥିବା ପିଲା ଅନେକ କମ୍, ଖାଲି ପାସ୍ କରିଥିବ, କମ୍ ରଖିଥିବ। ମ୍ୟାଥମେଟିକ୍ସ ଯେଉଁଟା ଅତି ନିହାତି ଜରୁରୀ, ଫିଜିକ୍ସ ଯେଉଁଟା ଅତି ନିହାତି ଜରୁରୀ, ସେଇ ସବଜେକ୍ଟ ମାନଙ୍କରେ ଅତି ତାମାନେ 45ରୁ କମ୍ ରଖିଥିବା, ପାସ୍ କରିଥିବ କିନ୍ତୁ 45ରୁ କମ୍ ରଖିଥିବା ପିଲା ବି ସେ ଏଲିଜିବୁଲ୍ ହେଇଯିବ, ଯେଉଁଟାକୁ ଆମେ କହୁଛୁ ଯେ ଗୁଣାତ୍ମକ ମାନ ହ୍ରାସ ପାଇବ।
ଇଞ୍ଜିନିୟରିଂ ଶିକ୍ଷା ପାଇଁ। ଇଏ ଦେଖିବା ତାହା ଯାହା ଯୁକ୍ତି ଆସୁଛି, ଯେଉଁ CBSE ଯେହେତୁ ପରିଚାଳନା କରୁଛନ୍ତି ଜେଇ ମେନ୍କୁ, ଇଏ ଗାଇଡଲାଇନ୍ ଏଥରକ ହିଁ ପରିବର୍ତ୍ତନ କରାଯାଇ ଇ ସବଜେକ୍ଟ 45% ଆଉ ଟିକେ କଡ଼ା ବ୍ୟବସ୍ଥା କରିଛନ୍ତି ଏକୁ
ନାଇଁ, ଇଚ୍ ସବଜେକ୍ଟରେ ଆପଣ ଶୁଣନ୍ତୁ, ଅନେକ ଇନଷ୍ଟିଚ୍ୟୁସନ୍ ଅଛନ୍ତି ସେମାନେ 60%, ଆଉ IIT କରିଛି 80%, ସେ ସବୁ ଏଭାରେଜ ଯେଉଁଟା 80%।
ଇଚ୍ ସବଜେକ୍ଟରେ। ଆଜ୍ଞା, ହଁ।
ଏ ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଯେ ଆମେ ଗୋଟେ ଉଣା ମାନର ପିଲା, ଯେଉଁଟା ଉଣା ମାନେ ପିଲା ସମସ୍ତେ ଏକା କ୍ୱାଲିଟିର, କିନ୍ତୁ ଆମେ ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ଼ ଥିଲା ପିଲାଙ୍କୁ ଆମେ ଯଦି ଇଞ୍ଜିନିୟରିଂ ପାଠ ପଢ଼ାଇବା ପାଇଁ ସୁଯୋଗ ଦେବେ, ତାହେଲେ ଇଞ୍ଜିନିୟରିଂ ଶିକ୍ଷାର ଗୋଟେ ଗୁଣାତ୍ମକ ମାନ ବୃଦ୍ଧି ହେବ। ଆମର କହିବା କଥା ସେଇଥିକି।
ଗାଇଡଲାଇନ୍ ଉଲ୍ଲଂଘନ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆଡମିସନରେ ଯେଉଁ କଥା କୁହାଯାଉଛି, AICTE ଏବଂ CBSE ଯାହାକି ସର୍ବଭାରତୀୟ ଜେଇକୁ ପରିଚାଳନା କରୁଛନ୍ତି, ତାଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି, ଏ ଅଭିଯୋଗ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଭଲ ପିଲାମାନେ ଯେଉଁମାନଙ୍କର କି ପ୍ରକୃତରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଯୋଗ୍ୟତା ରହିଥିବ, ସେମାନେ ସାମ୍ନାକୁ ଆସନ୍ତୁ। କିନ୍ତୁ ୟା ଦ୍ୱାରା ଗୋଟେ ପ୍ରକାର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ଯେ ବୁଝାମଣା କରାଯାଉଛି ଆବଶ୍ୟକତା ସହିତ, ଏକୁ ଆପଣ କିଭଳି ଖଣ୍ଡନ କରିବେ?
ନାଇଁ, ବୁଝାମଣା ତ ବିଲକୁଲ କରାହେଇନି। ମୁଁ ଏଥିରେ ଓଡ଼ିଶା ସରକାରଙ୍କ ସହିତ ପୁରା ଏକମତ ଏବଂ ଆପଣଙ୍କୁ ଅନୁରୋଧ କରିବି, because ଆପଣଙ୍କ ଚ୍ୟାନେଲ୍ ଓଡ଼ିଶାର ଲିଡ଼ିଂ ଚ୍ୟାନେଲ୍, ସବୁଠୁ ବଡ଼ ଚ୍ୟାନେଲ୍, ବର୍ତ୍ତମାନ ନନ୍ ଇସ୍ୟୁକୁ ଦୟାକରି ଇସ୍ୟୁ କରନ୍ତୁ ନାହିଁ ଏବଂ ଜଷ୍ଟ ଲୁକ୍, ମାନେ ନେରୋ ନ ହେଇକି just look neighbouring state Andhra Pradesh ହେଉଛି ଇଣ୍ଡିଆର ହେଉଛି ନମ୍ବର ହାଏଷ୍ଟ ଇଞ୍ଜିନିୟରିଂ କଲେଜ ଏବଂ ହାଏଷ୍ଟ ନମ୍ବର ଅଫ୍ ସିଟ୍ସ। ସେମାନେ ସେଠି କ'ଣ କରୁଛନ୍ତି? ମହାରାଷ୍ଟ୍ର, କର୍ଣ୍ଣାଟକ ଆସିବ ସେକେଣ୍ଡକୁ, ମହାରାଷ୍ଟ୍ର ଆସିବ ଥାର୍ଡ଼କୁ। ଆପଣ ଯେଉଁମାନେ ଟେକ୍ନିକାଲ ଏଜୁକେସନରେ ପାୟନିୟର,
ଯଦି ପ୍ରତ୍ୟେକ ରାଜ୍ୟ ଆଡମିସନ ପାଇଁ ନିଜର ମାନ ନିର୍ଦ୍ଧାରଣ କରିବେ, ତାହେଲେ AICTE ଆଫିଲିଏଟେଡ୍ ଏବଂ ଜେଇ CBSE କୁ ତାହେଲେ ମାନିବାର କାରଣ କ'ଣ?
ଆପଣଙ୍କର education is state concurrent subject sir. State government, state, ନାଇଁ, ଫେର ବୁଝେଇଲି
ତାହେଲେ ଆପଣ ନିଜସ୍ୱ କାହିଁକି ସାମିଲ ହେଉଥିଲେ ଅଲ୍ ଇଣ୍ଡିଆ ଜେଇରେ, ନିଜସ୍ୱ ପରୀକ୍ଷା ଏଣ୍ଟ୍ରାନ୍ସ କରୁନାହାନ୍ତି?
ରାଧାମାଧବ, ମୁଁ ଫେର ବୁଝିବାକୁ ଚେଷ୍ଟା କରୁଛି ଯେ ଆପଣଙ୍କର CBSE only rank ମାନେ ପରୀକ୍ଷା କରିବାର ଏଜେନ୍ସି, ତାର କିଛି କ୍ୱାଲିଫିକେସନ୍ ତାକୁ ସେ କରିପାରିବ ଯାହା ପାଇଁ ପରୀକ୍ଷା କରୁଛି।
ଠିକ ଅଛି, ଫାଇନ୍। ହଁ, ଆପଣଙ୍କ କଥା ମୁଁ ଗ୍ରହଣ କରୁଛି ଯେ ଠିକ ଅଛି, CBSE କେବଳ ପରୀକ୍ଷା ପରିଚାଳନା କରିବେ।
ମୁଁ ଖାଲି ଗୋଟେ ସେକେଣ୍ଡ କହିବି।
ତାହେଲେ AICTE, ଆପଣ AICTE କଥା ବି ତ ମାନୁନାହାନ୍ତି।
ନାଇଁ, AICTE କଥା ବିଲକୁଲ ମନା ହେଇଛି। ମୁଁ ଆପଣଙ୍କୁ ନେକ୍ସଟ ମିଟିଂ ଯେତେବେଳେ ଆସିବି ଦେଖେଇଦେବି ଯେ AICTE ୟା ପରେ କ'ଣ ବାହାର କରିଛି। ହେଲା, ମୁଁ ଜାଣିନଥିଲି ଆଜି ଆସିବା ପୂର୍ବରୁ, ଖାଲି ଧରିଥିଲି ବୋଲି ଲେଖିଲି। ମୁଁ ନେକ୍ସଟ ଟାଇମ୍ ଦେଖେଇବି ଯେଉଁଟା ଓଡ଼ିଶା ସରକାର କରିଛନ୍ତି, ସେଟା AICTE ବା କରିଛନ୍ତି, AICTEକୁ ଫଲୋ AICTE chairman ଆସିଥିଲେ, ତାଙ୍କ ସହିତ ଡିସ୍କସନ୍ ହେଲା, ତାଙ୍କ ରିଜନାଲ ଅଫିସରଙ୍କ ସହିତ ଡିସ୍କସନ୍ ହେଲା, ଡିସ୍କସନ୍ ହେଇକି ଏଇଟା କରିକି AICTE ଚିଠି ଲେଖା ହେଇଛି।
ହଁ, ହଁ, ନାଇଁ, ହଁ, ବିନୋଦ ବାବୁ, ଗୋଟିଏ ସରଳ କଥା ଆପଣ କହୁନାହାନ୍ତି। ଆପଣ ପାଠ ପଢିବେ ଇଞ୍ଜିନିୟରିଂ, କିନ୍ତୁ ଯୋଗ୍ୟତା ରଖିବେ MIL, Hindi, English, ଏସବୁ କିଭଳି ହବ?
ନାଇଁ, ଆମେ ଓଡ଼ିଶାର କାମ ହେଲା ଯେମିତି କେବିକେକୁ ବିକି ମାନେ ନେଗେଟିଭ କରି କରି ଆମେ ଓଡ଼ିଶାକୁ ନଷ୍ଟ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଫେର ଅନୁରୋଧ କରୁଛି, ମୁଁ ନାଇଁ, ଶୁଣନ୍ତୁ, ନାଇଁ, ଫେର କହିଲେ ଆମେ ନିଜକୁ ନିଜେ ବଦନାମ କେବେ କରିବାନି।
ନାଇଁ, ଆପଣ ପଜିଟିଭ ୱେରେ ବୁଝଉନାହାନ୍ତି। ଆପଣଙ୍କ ପଜିଟିଭ we ହେଉଛି ଯେ ରାଜ୍ୟର ସବୁ ଆଡମିସନ, ସବୁ କଲେଜରେ ଆଡମିସନ ହେଇଯାଉ, କିଛି ସିଟ୍ ଖାଲି ନ ପଡନ୍ତୁ, ଯେଉଁଭଳି ଯୋଗ୍ୟତା ପିଲା ଆସନ୍ତୁ ନା କାହିଁକି, ସିଟ୍ କିନ୍ତୁ ଭର୍ତ୍ତି ହେଇଯାଉ।
ଆମେ ଓଡ଼ିଶାରେ ଦୁଇଟା ସବଜେକ୍ଟ ଆଡ୍ ହେଇଗଲେ କ'ଣ ଖରାପ ହେଲା, ମୁଁ ତ କିଛି ବୁଝିପାରୁନି ଏଥିରେ।
ହଁ
ଆପଣ ସି ନେବେ, ଆପଣ ଆନ୍ଧ୍ରପ୍ରଦେଶରେ ସେମାନେ ଏଣ୍ଟ୍ରାନ୍ସ ନ କରିକି ବି ନେଉଛନ୍ତି, ଆପଣ ୱେଷ୍ଟବେଙ୍ଗଲରେ ଏଣ୍ଟ୍ରାନ୍ସ ନ କରିକି ବି ନେଉଛନ୍ତି।
ହଁ, ନାଇଁ, ହଁ, କିଏ ଯଦି କୌଣସି ଖରାପ ପଦ୍ଧତି କରୁଛନ୍ତି ଆମେ ତାକୁ ଗ୍ରହଣ କରିବା ନା ଯୋଉ ଭଲ ଉଦ୍ଦେଶ୍ୟରେ AICTE ସାମ୍ନାକୁ ଆଣିଛନ୍ତି ଯୋଉ ତାକୁ ଗ୍ରହଣ କରାଯିବ?
ଆପଣଙ୍କର ନିଜ ଆପଣଙ୍କର ଯେଉଁ CBSE ଯେଉଁ ନାଇଁ, ଭଲ, ମୁଁ ଆପଣଙ୍କୁ ଫେର ବୁଝେଇଲି, ଯୋଉଠି ପାୟୋନିୟର।
ହଁ, ଏଇଠି କୋଉଠି ନା କୋଉଠି ନାଇଁ ବିନୋଦ ବାବୁ, ଏଥିରେ କୋଉଠି ନା କୋଉଠି ଆପଣଙ୍କ ଚିନ୍ତା ରହୁଛି ଯେ ଯୋଉ ଘରୋଇ କଲେଜ ଗୁଡ଼ିକରେ ସିଟ୍ ଖାଲି ପଡୁଛି, 28ରୁ 30 ହଜାର ସିଟ୍ ଖାଲି ପଡୁଛି, କୌଣସି ପ୍ରକାର ପିଲାଙ୍କୁ ଭର୍ତ୍ତି କରିଦିଆଯାଉ, ଯୋଗ୍ୟତା ଥାଉ କି ନଥାଉ।
ନା, ଆପଣ ଘରୋଇ କଲେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ନାଇଁ, ମୁଁ ଫେର ଆପଣଙ୍କୁ ବୁଝେଇଲି, ଆମେ କେବେ ଦିନେ ଡିସ୍କସନ୍ କରିଛନ୍ତି ପ୍ରାଇଭେଟ ୟୁନିଭର୍ସିଟି କ'ଣ କରୁଛନ୍ତି?
ହଁ,
କେବେ ଦିନେ discussion only we are confined to BPUT, ସରକାର କ'ଣ କଲା କୋଉଟା?
ନାଇଁ, ସିଟ୍ ଖାଲି ପଡୁଛି ନା ନାଇଁ? ଆପଣ ଏତିକି କୁହନ୍ତୁ, ସିଟ୍ ଖାଲି ପଡୁଛି ନା ନାଇଁ? ଇଏ ଏକ ଚିନ୍ତା ନାହିଁ ଆପଣଙ୍କ ପାଇଁ, ଆପଣଙ୍କ ସଂଘ ପାଇଁ?
ନାଇଁ, ସିଟ୍ ଖାଲି ପଡ଼ିବାଟା ଆମେ ହଠାତ୍ 2008 ମସିହାରେ ଡବଲ ହେଇଗଲା କଲେଜ, 2000 ମସିହାରେ ସିଟ୍ ଡବଲ ହେଇଗଲା।
ହଁ
ଯେଉଁ ଏଣ୍ଟରପ୍ରିନର ମାନେ କଲେ ସେ ରିସ୍କ ନେଇକି କରିଛନ୍ତି।
ହଁ
ଓଡ଼ିଶାର ଗୋଟେ କ୍ୟାପାସିଟି ଅଛି, ତେଣୁ ସିଟ୍ ଆମର ଓଡ଼ିଶାରେ କିଏ ପିଲା କମ, ମୋ ରାଧାମାଧବ ଗୋଟେ ଡାଟା ଦେଖେଇବି, ଓଡ଼ିଶାରେ ପିଲା କମିଛନ୍ତି କି?
ହଁ, ମତେ ଗୋଟିଏ କଥା ବୁଝେଇ ଦିଅନ୍ତୁ, ଯଦି AICTE ର ଏଇ ତିନୋଟି ସବଜେକ୍ଟ ଫର୍ମୁଲାକୁ ମାନି ନିଆଯାଏ, ତାହେଲେ କ'ଣ ପ୍ରଭାବ ପଡ଼ିବ, କ'ଣ ଇମ୍ପାକ୍ଟ ପଡ଼ିବ?
କିଛି ବେଶୀ କିଛି ନାଇଁ, ଜମା ପଡ଼ିବନି।
ଗୁଡ଼େ ସିଟ୍ ଖାଲି ପଡ଼ିଯିବ।
ଆପଣଙ୍କୁ ଫେର ବୁଝେଇଲି, ଆପଣଙ୍କର ଆଜି ପର୍ଯ୍ୟନ୍ତ କାହିଁକି why ଯଦି ଗୋଟେ ପଜିଟିଭ ଜିନିଷ ଯାଉଛି ଆମେ ନେଗେଟିଭ କାହିଁକି ଯିବା?
ହଁ, ତାହେଲେ ଆପଣମାନେ କାହିଁ ପ୍ରସ୍ତୁତ ନୁହନ୍ତି ଗ୍ରହଣ କରିବାକୁ?
ଯଦି ଗୋଟେ AICTE ରାଜି ହେଲା,
ନା, ପଜିଟିଭ ହେଉଛି ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ ଥିବା ପିଲାମାନେ ଇଞ୍ଜିନିୟରିଂ ପାଠ ପଢିବେ।
ନାଇଁ, ଏଇ ଯେଉଁ ଏଇ ତିନିଟା ସବଜେକ୍ଟ ତ ଇଗ୍ନୋର କରାହେଉନି,
ଆପଣ ସବୁ ପ୍ରକାର ପିଲାଙ୍କୁ କେମିତି ସୁଯୋଗ ଦେଇପାରିବେ? ଇଏ ତ ଆପଣ ଅନ୍ୟ ଭଲ ଯୋଉ ପିଲାମାନେ ପ୍ରକୃତରେ ଯୋଗ୍ୟ ତାଙ୍କର ଯୋଗ୍ୟତା ସହିତ ବୁଝାମଣା କରାଯାଉଛି।
ତାଙ୍କୁ ଡିନାଏ କରାହେଉଛି କି? ଯାହାର ଯୋଗ୍ୟତା ତ ସିଟ୍ ଅଧିକା ଅଛି ତାଙ୍କୁ ଡିନାଏ କରାହେଉନି, ନମ୍ବର ୱାନ୍।
ହଁ, ଆପଣ ଯୋଗ୍ୟ ଅଯୋଗ୍ୟ ସମସ୍ତଙ୍କୁ ଗୋଟିଏ ତ ନୀତିକେ।
ମୁଁ ନାଇଁ, ଗୋଟିଏ ନୁହଁ, ଯିଏ ଭଲ ପିଲା ସେ ଭଲ ଜାଗାରେ ପାଉଛନ୍ତି, ଭଲ ସିଟ୍ ପାଉଛନ୍ତି, ଭଲ କଲେଜରେ ପାଉଛନ୍ତି, ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି।
ହଁ ହଁ,
because ମୁଁ ଆପଣଙ୍କୁ ଫେର ବୁଝେଇଲି, ଆମର ଆଟିଚ୍ୟୁଡ଼ ହେଲା ଆମର ମାନେ ହ୍ୟୁମାନ୍ ବିଙ୍ଗସର ଏଣ୍ଟାୟାର not only eastern ପାର୍ଟରେ ଆମେ ସ୍କୁଲ ଏଜୁକେସନ୍ ପଢ଼ିବା ପ୍ରାଇଭେଟରେ ଏବଂ ହାୟର ଏଜୁକେସନ୍ ପଢ଼ିବା ଗଭର୍ଣ୍ଣମେଣ୍ଟରେ।
ହୁଁ ହୁଁ ହୁଁ
ଏଇଟା ଆଟିଚ୍ୟୁଡ଼। ଆପଣ ବୁଝାନ୍ତୁ, ଯେଉଁ ସରକାରୀ ଯେଉଁ ଲୋକମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯିବା ପାଇଁ ହାୟର ଏଜୁକେସନରେ, ସ୍କୁଲ ଏଜୁକେସନରେ କାହିଁ ଗଭର୍ଣ୍ଣମେଣ୍ଟରେ ପଢ଼ଉନାହାନ୍ତି ସେ ପିଲାଙ୍କୁ ମୋତେ ବୁଝେଇଲେ।
ହୁଁ
ଆମର ମାନସିକତା ଗୋଟେ ଅଲଗା ପ୍ରକାର, ମାଇଣ୍ଡ ସେଟ୍ ଅଲଗା ହେଇଯାଇଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଲେବୁଲରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ, କଲେଜ ଲେବୁଲରେ ଗଭର୍ଣ୍ଣମେଣ୍ଟ କଲେଜ ଖରାପ।
ହୁଁ ହୁଁ
ଇଭିନ୍ ଦୋ ଆପଣ ଯଦି CAG report ଦେଖିବେ 2015ର, ସେ ରିପୋର୍ଟରେ A to Z
ହୁଁ ନାଇଁ, ମୁଁ ସାର୍କି ଯିବାକୁ ଚାହୁଁନାହିଁ, ମୁଁ ନିର୍ଦ୍ଦିଷ୍ଟ ପିନ୍ ପଏଣ୍ଟ ହେବାକୁ ଚାହୁଁଛି। ସେ ତୁଷାରକାନ୍ତ ନାଥ ଆପଣଙ୍କ ଆସିବାକୁ ଚାହୁଁଛି। ଏଥର କ'ଣ ଗୋଟେ ବାଧ୍ୟବାଧକତା ଥିଲା ସରକାରଙ୍କ ପକ୍ଷରେ, ଯଦି CBSE ଏକ ଗାଇଡଲାଇନକୁ ପରିବର୍ତ୍ତନ କରିଛନ୍ତି ଆପଣମାନେ ଜାଣିପାରିଲେ ନାହିଁ ନା ଉଦ୍ଦେଶ୍ୟମୂଳକ ଭାବେ ଏକ କାର୍ଯ୍ୟକାରୀ କରାଯାଇନି?
ନୋ, ଗଭର୍ଣ୍ଣମେଣ୍ଟରେ ଏଇ ଆୱାରନେସ୍ ବହୁତ ଷ୍ଟ୍ରଙ୍ଗ ଅଛି। ଗଭର୍ଣ୍ଣମେଣ୍ଟ କୌଣସି ହାଲତରେ ବି ଆଡ଼ମିସନ୍ ପ୍ରୋସେସ୍ରେ କମ୍ପ୍ରମାଇଜ୍ କରିବେ ନାହିଁ। ଗଭର୍ଣ୍ଣମେଣ୍ଟ ନିଜର ଆକ୍ଟ କରିଛନ୍ତି ଏବଂ government is very strict on the admission process. କଥା ରହିଲା ଯେଉଁ ସବଜେକ୍ଟ ପାଇଁ ଆପଣ କହୁଛନ୍ତି, these are the ଷ୍ଟେଟ୍ର ଏଇଟା ହେଉଛି ମାନେ ରାଇଟ୍ ଅଛି। State will decide its own quota system, own marking pattern.
sir discussion ବି କରିଛନ୍ତି AICTE ସାଙ୍ଗରେ।
ସେଇ ଇସ୍ୟୁଜ୍ରେ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ କୌଣସି ଉଦ୍ଦେଶ୍ୟ ନୁହଁ।
ନା, ୟା ପଛରେ ଉଦ୍ଦେଶ୍ୟ କ'ଣ?
କଥା ହେଉଛି ଯେ ଆପଣ ଯେଉଁଟା କହିଲେ ର୍ୟାଙ୍କିଙ୍ଗରେ ସବୁବେଳେ ଟ୍ୟାଲେଣ୍ଟେଡ୍ ପିଲା ଆଗ ର୍ୟାଙ୍କରେ ରୁହେ, ସେ ସବୁବେଳେ ବେଟର ଅପସନ୍ରେ ପଢ଼େ।
ହୁଁ
ତ ଯେଉଁମାନଙ୍କ ର୍ୟାଙ୍କ ତଳକୁ ରୁହେ ସେମାନଙ୍କୁ ବେଷ୍ଟ ଅଫ୍ the ଇନଷ୍ଟିଚ୍ୟୁଟ୍ରେ ଅପସନ୍ ମିଳେ ନା।
ହୁଁ ଆପଣ ଭାବୁନାହାନ୍ତି ବିଜ୍ଞାନ ଭିତ୍ତିକ Subject ଅନ୍ତତଃ ସେଇଥିରୁ ଆପଣମାନେ ପିଲାକୁ ନେଇପାରିଥାନ୍ତେ, ବିଜ୍ଞାନ ଭିତ୍ତିକ ସବଜେକ୍ଟର ପରସେଣ୍ଟେଜ ରେଜଲ୍ଟ ଆପଣ।
So they are not losing, nobody is getting any lose at any point. ମୁଁ କହୁଛି, ଆପଣ ଯେଉଁ ଇସ୍ୟୁଜ୍ ଗୁଡ଼ାକରେ ଆପଣଙ୍କ ଡାଉଟ୍ ଅଛି, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି।
ହୁଁ
ଯେଉଁ ଇସ୍ୟୁଟା 2014 2015ରେ CBSE ବି ନିଜେ ରଖିଥିଲେ ଯେ ପାଞ୍ଚଟା ସବଜେକ୍ଟରେ ଆମେ ନେବା, physics and mathematics will be the compulsory, ସେଇ ଇସ୍ୟୁଜ୍ରେ ବି କୌଣସି ଖରାପ student will not enter into the engineering education.
ଆଜ୍ଞା, ହୁଁ ହଁ,
ଆମର ଯଦି ଆମେ ଦେଖିବା ଯେ ଓଡ଼ିଶାରେ ନାଁ ଲେଖାଉଥିବା 20,000 ଇଞ୍ଜିନିୟରିଂ ଷ୍ଟୁଡେଣ୍ଟରୁ ହାର୍ଡଲି 500 will come, ଯେଉଁଟାକି ଏଇ ସେକେଣ୍ଡରେ they are getting benefited.
ଯଦି ଟ୍ରେଣ୍ଡ ତାହା ନଥାନ୍ତା, କାହିଁକି 2016-17 ଶିକ୍ଷାବର୍ଷରେ ବୋଥ AICTE ଏବଂ CBSE ଗାଇଡଲାଇନକୁ ପରିବର୍ତ୍ତନ କରିଥାନ୍ତେ?
Okay, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଇଣ୍ଡିଆରେ ଟୋଟାଲ 12 ଲାଖ ଷ୍ଟୁଡେଣ୍ଟସ୍ ଆପିୟର କରୁଛନ୍ତି JEE Main, ଯେଉଁମାନେ କି IIT NIT ପାଇଁ ଏସ୍ପାରେଣ୍ଟ ଅଛନ୍ତି।
ହୁଁ
ଆମର IIT seat ହେଉଛି ଆରାଉଣ୍ଡ 10,500, ଆପଣଙ୍କର NIT seat ହେଉଛି ଆରାଉଣ୍ଡ 18,000।
ହୁଁ ହୁଁ
ଯଦି ଆମେ ଦେଖିବା ଯେଉଁଟା ଆମର ଜଏଣ୍ଟ ଆଲୋକେସନ୍ କମିଟି କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଥିରେ IIT, NIT, triple ITs ବି ଅଛନ୍ତି, ତାର entire seat is coming close to 35,000।
ହୁଁ
ଆପଣ ଇମାଜିନ୍ କରନ୍ତୁ, 12 ଲାକ୍ସରୁ ଆପଣ 35,000 ଷ୍ଟୁଡେଣ୍ଟ ଇନଟେକ୍ ନେବେ, ସେତେବେଳେ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ସ ସେମାନେ ଡିଜାଇନ୍ କରୁଛନ୍ତି ଅର୍ ମାର୍କିଂ ପ୍ୟାଟର୍ନକୁ ଯାଉଛନ୍ତି।
ଆଜ୍ଞା, ହୁଁ କିନ୍ତୁ ଅନ୍ତତଃ ଏଠି ଆପଣ ପାଞ୍ଚଟି ସବଜେକ୍ଟକୁ ନ ନେଇକି ତିନୋଟି subject physics, mathematics ଏବଂ ଅନ୍ୟ ଏକ ବିଜ୍ଞାନ ଭିତ୍ତିକ ସବଜେକ୍ଟକୁ ନେଇଥାନ୍ତେ, ଆପଣ ଭାବୁନାହାନ୍ତି କି ତା ଦ୍ୱାରା ଆପଣ ବେଟର ଇନଟେକ୍ ହେଇଥାନ୍ତା?
Even IIT is not accepting, ଶୁଣନ୍ତୁ ମୁଁ କହିଦିଏ, IIT is also not accepting JEE Main as a entrance for their admission. No, ଆପଣ ସେଇଟା ବୁଝେଇ ଦେଉଛି, even IITs are not
ଯୋଉ କଥା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି ଯେ engineering ଆପ୍ଟିଚ୍ୟୁଡର ଥିବା ପିଲାମାନେ ହିଁ ଇଞ୍ଜିନିୟରିଂ ପଢ଼ିବା ପାଇଁ ଆସିଥାନ୍ତେ।
No, that is correct thing. ଆମେ ୱିଦାଉଟ୍ ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ୍ ପିଲାଙ୍କୁ ତ ଏଣ୍ଟ୍ରି କରାଉନି। ଆମର 5 ସବଜେକ୍ଟ
କିନ୍ତୁ ଆପଣ ଯେତେବେଳେ ଏନି ଅଦର ସବଜେକ୍ଟ ଯୋଡ଼ି ଦେଉଛନ୍ତି, ତାହେଲେ ତ ଯେଉଁ କଥା କୁହାଯାଉଛି ଯେ ଓଡ଼ିଆ, ହିନ୍ଦୀ, ଇଂଲିଶ ଯାହାଥିରେ ଯେଉଁଥିରେ ଭଲ ପରସେଣ୍ଟେଜ ରଖିଦେଲେ।
ନୋ, ସେଇ ଇସ୍ୟୁରେ ବହୁତ ଡିସ୍କସନ୍ ଆମର ବି ହେଇଛି। ଏନି ଅଦର ସବଜେକ୍ଟ ଯୋଡ଼ିବା is not giving any, ମାନେ ଏଜୁକେସନ୍ ସିଷ୍ଟମକୁ ଡାଇଲ୍ୟୁଟ୍ କରିବା ପାଇଁ ଯାଉନି। Physics and mathematics is also compulsory there. Student +2 science pass କରିଥିବ ଏବଂ ପାଞ୍ଚଟା ସବଜେକ୍ଟରେ 45% ରଖିଥିବ, ସେଇ condition is also enough for BTech admission. ସେଇଟା ରିଅଲାଇଜ୍ କଲା ପରେ ଯାଇ ଆପ୍ରୁଭାଲ୍ ହେଇଛି।
ଠିକ ଅଛି, ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କର ସେ ଅଧିକାର ଅଛି, କିନ୍ତୁ ଯଦି ଦେଖିବା ତାହେଲେ ଯେହେତୁ ଆପଣମାନେ ଜେଇ ମେନ୍କୁ ଗ୍ରହଣ କରିସାରିଛନ୍ତି, ସର୍ବଭାରତୀୟ ଜେଇ ଅନୁସାରେ ଆଡମିସନ କରିବାକୁ ରାଜ୍ୟ ସରକାର ରାଜି ହୋଇସାରିଛନ୍ତି ଏବଂ ଏଇ ନେଇକି ମଧ୍ୟ ସୁପ୍ରିମକୋର୍ଟର ପକ୍ଷ ରଖିସାରିଛନ୍ତି, ଏସବୁ ପରେ ଯଦି ଦେଖିବା ତାହେଲେ ଏଥରକ ଯେହେତୁ ଗୋଟେ ପ୍ରକାର ଆପଣମାନେ ଏଇ ନିୟମକୁ ମାନିନାହାନ୍ତି, ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, ୟା ଦ୍ୱାରା ଭବିଷ୍ୟତରେ ଯେ କାର୍ଯ୍ୟାନୁଷ୍ଠାନ ହେବ ଏକୁ କ'ଣ ଏଡ଼େଇ ଦିଆଯାଇପାରିବ?
ଜେଇ ମେନ୍ରେ ଆପଣ ଟିକେ ଆକ୍ସେପ୍ଟ କରନ୍ତୁ, ସେଇ ଆକ୍ସେପ୍ଟ ମାନେ ଯେଉଁଠି ଗାଇଡ଼ଲାଇନ୍ସ ଆମର ରହିଲା, ସିବିଏସ୍ଇ ଯେଉଁ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି, it is only for NIT and IIIT admission ପାଇଁ। ସିବିଏସ୍ଇ କୌଣସି ଗାଇଡ଼ଲାଇନ୍ କରିନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଡମିସନ୍ ପାଇଁ। Odisha government is accepting some of the guidelines of the exact guidelines of the AICTE as well as has formulated one guideline for the state, ଯୋଉଟା betterment of the state
ଠିକ ଅଛି,
ନାଇଁ, ମୁଁ
ପାଇଁ କହିଲେ।
ମୁଁ
ଆଉ ଟିକେ ଖାଲି ଆଡ୍ କରୁଛି।
କୌଣସି compromise on the
ଏଆଇସିଟି guideline କଥା ହିଁ କହୁଛି
ନାଇଁ ରାଧାମାଧବ, ମୁଁ ଆଉ ଗୋଟେ ଖାଲି ଆଡ୍ କରୁଛି।
ହଁ, AICTE accept କରାହେଇଛି।
ଆଜ୍ଞା,
ଏଇ ଯେଉଁଟା ସରକାର କଲେ, ଏଇଟା ଏଆଇସିଟିର ପରମିସନ୍ ବି ନିଆହେଇଛି, ଏଆଇସିଟି ସହିତ କନସଲ୍ଟ କରାହେଇଛି ଗଲା ପରେ ଯେତେବେଳେ କରାଗଲା, ଏବଂ ସେ ସିବିଏସ୍ଇ ବି ଗଲା ବର୍ଷ ଏଇ ନିୟମଟାକୁ କରିଥିଲା। ସିବିଏସ୍ଇକୁ ଫଲୋ କରିକି ଆମେମାନେ ଆପ୍ଲିକେସନ୍ ଦେଲୁ, ଏଆଇସିଟିକି ଜଣେଇଲୁ, ଏଆଇସିଟି ବି ତାର ରେକ୍ଟିଫାଏ କଲା।
କିନ୍ତୁ ଏଥର ତ ଗାଇଡଲାଇନ ପରିବର୍ତ୍ତନ ହେଇଛି।
ନାଇଁ, ସିବିଏସ୍ଇ କଲା, ଶୁଣନ୍ତୁ,
ହଁ,
That is for NIT
CBSE କଲା, ଏଆଇସିଟି କରିନି।
ନାଇଁ,
ଏଟା
admission, this is not for
ନା ଆଜ୍ଞା,
ପରେ ଏନ୍ଆଇଟି।
state admission.
AICT ବି କରିଛି, AICT ମଧ୍ୟ କରିଛି।
AICTE
ନାଇଁ, ଏଆଇସିଟି ୟା ପରେ ଷ୍ଟେଟ୍।
ଏଆଇସିଟି ତିନୋଟି ସବଜେକ୍ଟ କଥା କହୁଛନ୍ତି, 45% କଥା କହୁଛନ୍ତି, ଫିଜିକ୍ସ, ମାଥମେଟିକ୍ସ ଏବଂ ଅନ୍ୟ ଏକ ବିଜ୍ଞାନ ଭିତ୍ତିକ ସବଜେକ୍ଟ।
ନାଇଁ ରାଧାମାଧବ, ମୁଁ ଆଉ ଖାଲି ଗୋଟେ କଥା କହୁଛି। ଏଆଇସିଟି କି ଗଲା ସରକାର ୟାକୁ ଲେଖିଥିଲେ, ଏଆଇସିଟି ଚେୟାରମ୍ୟାନ୍ ଆସିଥିଲେ, ତାଙ୍କ ସହିତ ଡିସ୍କସନ୍ ହେଲା ସେକ୍ରେଟାରୀଙ୍କ ଚେମ୍ବରରେ, ଡିସ୍କସନ୍ ହେଇକି ଏଆଇସିଟିକୁ ଲେଖାଗଲା, ଏଆଇସିଟି ତ ଓକେ କଲା, ତାପରେ ବାହାରିଛି। ସରକାର କେବେ ୱିଦାଉଟ୍ ଏଆଇସିଟି ନ ପଚାରିକି ଆମ ସରକାର କିଛି କରନ୍ତିନି। ତେଣୁ ମୁଁ ଖାଲି ଏତିକି କହିବି ଯେ it is with ମାନେ କନସେଣ୍ଟ ଆଣ୍ଡ ଏଆଇସିଟିର ଆପ୍ରୁଭାଲ୍ ନେଇକି ଏଇଟା କରାହେଇଛି।
ଆପଣ ଭାବୁନାହାନ୍ତି କି ୟା ଦ୍ୱାରା any average student ଯେଉଁମାନଙ୍କର ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ୍ ନାହିଁ ସେମାନେ ଚାଲି ଆସିବେ, ଯେଉଁମାନେ କେବଳ କଲେଜରେ ପାଠ ପଢ଼ିବେ କିନ୍ତୁ ପାଠ ପଢ଼ିବା ପରେ ଚାକିରି ମିଳିବ ନାହିଁ ସେ ନେଇକି ସନ୍ଦେହ ରହିବ?
ଆଉ ଯେଉଁ ନା, ନାଇଁ, ଆପଣଙ୍କୁ ଦେଖନ୍ତୁ, ଯେଉଁ ପିଲାର ପଢ଼ିବାର ଇଚ୍ଛା ନଥିବ, ନାଇଁ, ଶୁଣନ୍ତୁ, ଆପଣ ଆମେରିକା ଯାଉଛନ୍ତି ପଢ଼ିବା ପାଇଁ, ମେଡ଼ିସିନ ପଢ଼ିବେ, ଆପଣ ଇଞ୍ଜିନିୟରିଂ ପଢ଼ିବେ, ସେଠି କ'ଣ ଆର୍ଟ୍ସ ପିଲା ଯାଉନାହାନ୍ତି ପଢ଼ିବା ପାଇଁ?
ହଁ,
ସେଠି ତ କ'ଣ ଆମେରିକାରେ ଭଲ ଷ୍ଟୁଡେଣ୍ଟ ନାହାନ୍ତି?
ନା ଫାଇନ୍, କିନ୍ତୁ ପଢ଼ିବା ପାଇଁ ଅନ୍ତତଃ ଯୋଗ୍ୟତା ଥିବା ଦରକାର।
ଆରେ ଆମେରିକାରେ ଯଦି ପଢ଼ିପାରୁଛି, ମୁଁ ଇଣ୍ଡିଆରେ ପଢ଼ିପାରିବିନି?
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏକୁ କିଭଳି ଆପଣ ଗ୍ରହଣ କରିବେ?
ପ୍ରଥମ କଥା ହେଲା ଯେ ଏଇଟା ନନ୍ ଇସ୍ୟୁ ନୁହଁ, ଗୋଟେ ସିରିୟସ୍ ଇସ୍ୟୁ। ତିନିଟା ସବଜେକ୍ଟରେ ଆମେ ଏଭାରେଜ ଦେଖିବେ ନା ପାଞ୍ଚଟା ସବଜେକ୍ଟରେ ଏଭାରେଜ ଦେଖିବେ? ପାଞ୍ଚଟା ସବଜେକ୍ଟରେ ଏଭାରେଜ ଦେଖିଲେ ମାନେ ତାର ଡାଇଲ୍ୟୁଟ୍ ହେଇଯିବ ଯେଉଁଟା ମେନ୍ ସବଜେକ୍ଟ, ଯେଉଁଟା ଫିଜିକ୍ସ ଆଉ ମ୍ୟାଥମେଟିକ୍ସ। ମୁଁ ଯଦି ମାନିଥାନ୍ତି, ଓଡ଼ିଶା ସରକାର ଯଦି ସେଇ ବୁଦ୍ଧିମତ୍ତା ଦେଖେଇଥାନ୍ତେ ଯେ ଆମେ ଦୁଇଟା ସବଜେକ୍ଟ ଯେଉଁଟା ମ୍ୟାଥମେଟିକ୍ସ ଆଉ ଫିଜିକ୍ସ, ସେଥିରେ ଆମେ 45% ଇଣ୍ଡିଭିଜୁଆଲ ସବଜେକ୍ଟରେ ଆମେ ତାକୁ ଷ୍ଟ୍ରେସ୍ ଦେବେ, ଏମ୍ଫାସିସ୍ ଦେବେ, ଆଉ ବାକି ପାଞ୍ଚଟା ସବଜେକ୍ଟ କରିଦେଉନାହାନ୍ତି ଆପଣ। କମ୍ୟୁନିକେସନ୍ ଯଦି ପିଲାଙ୍କର ସେଟା ନିହାତି ଆବଶ୍ୟକ, ପିଲାଙ୍କର କମ୍ୟୁନିକେସନ୍ ରହିବା କଥା। ଓଡ଼ିଶା ବାହାରକୁ ଯେତେବେଳେ ଯିବେ କି ପାଠ ପଢ଼ିଲା ପରେ ଯେତେବେଳେ ଓଡ଼ିଶା ବାହାରେ ଚାକିରି କରିବେ, ସେଟା ତାର ଇଂଲିଶ ଜାଣିଥିବା କଥା, ଅନ୍ୟାନ୍ୟ ସବଜେକ୍ଟ ବି ଜାଣିଥିବା କଥା।
ହଁ, କିନ୍ତୁ ଆଡମିସନ ସମୟରେ ତାକୁ ଦେଖାଯିବ କୌଣସି ଯୁକ୍ତିଯୁକ୍ତ ନାହିଁ
କିନ୍ତୁ ଯେଉଁଟା ମେନ୍ ସବଜେକ୍ଟ ଯେଉଁଟା, ନାଇଁ, ମେନ୍ ସବଜେକ୍ଟ ଯେଉଁଟା, ଯେଉଁ ରାଧାମାଧବ, ମେନ୍ ସବଜେକ୍ଟ ଯେଉଁଟା ମୁଁ କହୁଛି ମ୍ୟାଥମେଟିକ୍ସ ଆଉ ଫିଜିକ୍ସ, ସେଥିରେ ଇଣ୍ଡିଭିଜୁଆଲ ସବଜେକ୍ଟରେ ଯଦି 45% ରହିଲା ପରେ ଆଉ ଯେତେଟା ସବଜେକ୍ଟ ଯୋଡ଼ିବେ ତାହେଲେ କିଛି ଇଏ ନାହିଁ।
ଆଜ୍ଞା।
ଏବେ ହେଇଛି କ'ଣ, ଆଇଦର ଅର୍ ଯେଉଁଟା କରିଛନ୍ତି ଯେ ଯଦି ଅନେକ ପିଲା ଥାଆନ୍ତି, ସେମାନେ ଇଂଲିଶରେ ବି ଭଲ ରଖିନଥାନ୍ତି, ଆଉ ସେଇ କେସ୍ରେ ବି ତାଙ୍କୁ ବି ଆଲାଉଡ଼ କରାହେଲା ତିନୋଟି ସବଜେକ୍ଟ କେସ୍ କଥା ରଖିକିରି ଯେ ତିନୋଟି ସବଜେକ୍ଟରେ ସେମାନେ ଯଦି ଏଭାରେଜ 45% ରହିଥିବେ
ତର ୟାର ଇମ୍ପାକ୍ଟ ବା ପରବର୍ତ୍ତୀ କ'ଣ ଦିଗ ଆପଣ ଦେଖୁଛନ୍ତି?
ତ that is AICTE guidelines.
ଯଦି ଏବେ
ତିନିଟା ସବଜେକ୍ଟରେ ଆଭରେଜ 45 ରଖିବା, ସେଟା AICTE guidelines.
ହେଲା ଅର୍ ଯେତେବେଳେ କଲେ ଅର୍ ମାନେ ସମସ୍ତଙ୍କୁ ଏକୋମୋଡେଟ୍ କରିବା ପାଇଁ ପ୍ରୟାସ କରାଗଲା, ସମସ୍ତଙ୍କୁ ଏକୋମୋଡେଟ୍ କରିବା।
ମତେ ଗୋଟେ ହଁ, ଏବେ ଏଆଇସିଟି ଏ ନେଇ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଏ ଆଶଙ୍କା ମଧ୍ୟ ରହୁଛି।
ଆଜ୍ଞା, ଏଆଇସିଟି ମୁଁ ବାରମ୍ବାର ବୁଝୁଛି ନା, AICTE government Odisha already permission ନେଇଛି, ଯେମିତି ଅନ୍ୟ ଷ୍ଟେଟ୍ ମାନେ କହୁଛନ୍ତି ଯେ ବିନା
ଶ୍ରୀଯୁକ୍ତ ତୁଷାରକାନ୍ତ ନାଥ, ଆପଣଙ୍କୁ ଏହାର ଉତ୍ତର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଆଇସିଟି ପରମିଶନ ନିଆଯାଇଛି କି?
ନାଇଁ, ପରମିଶନ ନେଇଛି ନା ନାହିଁ? ନାଇଁ, ପରମିଶନ ନେଇଛି ନାହିଁ।
ଏଆଇସିଟି ଭଳି ଯଦି ଏଆଇସିଟି ନିଜେ ଗୋଟେ ଗାଇଡଲାଇନ କରୁଛି, ତାକୁ ଉଲ୍ଲଂଘନ କରିବାର ପରମିଶନ ଏଆଇସିଟି ଦେଇଛି କି?
ମୁଁ ଗୋଟେ କଥା ପଚାରିବି ରାଧାମାଧବ, ଯଦି ପରମିଶନ ନେଇଛି ନା ନାହିଁ ଯୋଉଟା ବିନୋଦ ଦାସ ବାବୁ କହୁଛନ୍ତି, ସେଟା ତୁଷାରନାଥ କୁହନ୍ତୁ।
ଆଜ୍ଞା।
ତୁଷାର କ'ଣ ଜାଣି ସବୁ କଥା ସାର୍ ଜାଣିପାରିବେ? ଯଦି ଚେୟାରମ୍ୟାନ୍ ଗଭର୍ଣ୍ଣମେଣ୍ଟର କ'ଣ ପଲିସି ହେଉଛି, ତୁଷାରଙ୍କ ରୋଲ୍ କ'ଣ?
ହଁ, ଆଉ ଯଦି ଆପଣ ଜାଣିପାରୁଛନ୍ତି
ତୁଷାର ଆଡମିସନ୍ କ'ଣ,
ନା, ଠିକ ଅଛି,
Admission authority.
ଗଭର୍ଣ୍ଣମେଣ୍ଟ ତାଙ୍କୁ ଯାହା ଦେଲା ସେ କରିବେ।
ଫାଇନ୍,
ଏବେ ଆମ
ତୁଷାରଙ୍କର ପଲିସି ଉପରେ କିଛି ରୋଲ୍ ନାହିଁ।
କିନ୍ତୁ ଓଜେଇର ଚେୟାରମ୍ୟାନ ହିସାବରେ ଆମେ ନିଶ୍ଚିତ ଭାବରେ ତୁଷାରଙ୍କୁ ଜାଣିବାକୁ ଚାହିଁବୁ।
ରାଧାନାଥ, ଆଉ ଖାଲି ବୁଝେଇ ଦେଉଛି, ତୁଷାରଙ୍କ ରୋଲ୍ଟାକୁ ଆପଣ ଟିକେ ଜାଣିବା ଦରକାର। ଯେମିତି ସିବିଏସ୍ଇ ପରୀକ୍ଷା କଲା, ରେଜଲ୍ଟ ବାହାର କଲା।
ନା, ସମୟ କମ ମୋ ପାଖରେ, ମୁଁ ସ୍ପଷ୍ଟ ଜାଣିବାକୁ ଚାହିଁବି ଯେଉଁ ପିଲାମାନେ ଆଡମିସନ ପ୍ରୋସେସକୁ ଆସିସାରିଲେଣି, ରେଜିଷ୍ଟ୍ରେସନ କରିକି ବର୍ତ୍ତମାନ ଚଏସ୍ ଫିଲିଂ କରୁଛନ୍ତି, ଆଗକୁ ଚଏସ୍ ଲକିଂ କରିବେ, ସେମାନେ ବର୍ତ୍ତମାନ ଏଇ ଯେଉଁ ଗାଇଡଲାଇନକୁ ଏଠି ଉଲ୍ଲଂଘନ କରାଯାଇଛି, ଆପଣ କହୁଛନ୍ତି ରାଜ୍ୟ ସରକାର ନିଜସ୍ୱ ଗାଇଡଲାଇନ କରିଛନ୍ତି ବୋଲି, ଫାଇନ୍, କିନ୍ତୁ ୟା ଦ୍ୱାରା ସେମାନେ ଆଗକୁ କୌଣସି ଅସୁବିଧାରେ ପଡ଼ିବେ ନା ନାହିଁ? ତ ଯଦି ଏଆଇସିଟି କାର୍ଯ୍ୟାନୁଷ୍ଠାନ ନେବାକୁ ଆସେ ଯେ ଆପଣମାନେ କାହିଁକି ଏଭଳି ଆଡମିସନ
ନାଇଁ।
କୌଣସି ପସିବିଲିଟି ନାହିଁ।
କରିଛନ୍ତି?
It is a very well decided, well laid guidelines by the Odisha government. ଏଥିରେ କୌଣସି ଏକାଡେମିକ୍ ଡାଇଲ୍ୟୁସନର ସ୍କୋପ୍ ହିଁ ନାହିଁ। ଗଭର୍ଣ୍ଣମେଣ୍ଟରେ ବହୁତ ତର୍ଜମା ହେଇକି ଏଇଟା ଆକ୍ସେପ୍ଟ କରାହେଇଛି ଏବଂ government is firm on this issue. ଏଇ ଇସ୍ୟୁଟା ଷ୍ଟୁଡେଣ୍ଟକୁ କୌଣସି ହାଲତରେ ବି ଯାଇକି ଅସୁବିଧାରେ ପକେଇବ ନାହିଁ।
ଏଇ ଇସ୍ୟୁ ଏକ ଏଇ ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ କ'ଣ ରହିଥିଲା ଯେ ଏଇଭଳି
ଉଦ୍ଦେଶ୍ୟ ଭେରି କ୍ଲିୟର ଅଛି ଯେ we are accepting good students into engineering education, ଯେଉଁମାନେ କି +2 ସାଇନ୍ସରେ 45% ମାର୍କ ରଖୁଛନ୍ତି, ସେଠି ତିନିଟା ସବଜେକ୍ଟରେ ସେମାନେ ରଖନ୍ତୁ ଅର୍ ଫାଇଭ୍ ସବଜେକ୍ଟରେ ରଖନ୍ତୁ, they are good students to enter into the engineering education. And another thing is choice of the institution is decided by the entrance output. ତେଣୁ this is only qualifying for entering into the BTech.
ଉଦ୍ଦେଶ୍ୟ ରହିଛି ନା ନାହିଁ ଯେ ରାଜ୍ୟର ଯେଉଁ ଇଞ୍ଜିନିୟରିଂ 60% ସିଟ୍ ଖାଲି ପଡୁଛି ତା ମଧ୍ୟ ଭର୍ତ୍ତି ହଉ,
ସେଇ ଇସ୍ୟୁଟା ରହିଥିଲେ ତ ଓଡ଼ିଶାରେ we have 45,000 seats and we are admitting only around close to 20,000 seats. ତାହେଲେ ଗଭର୍ଣ୍ଣମେଣ୍ଟ ଆଉ କିଛି ବି ରୁଲ୍ କରିପାରିଥାନ୍ତେ। Government is never on the road to compromise on the admission quality to the
ହାରାହାରି ନେଲା ମାନେ 45% ତୁଷାର ନାଥ, ଏଥିରେ ତ ଅଧିକା ପିଲା ନିଶ୍ଚୟ ଆସୁଛନ୍ତି।
କେବେ ବି ଆସୁନାହାନ୍ତି। ଷ୍ଟାଟିଷ୍ଟିକ୍ସ ୱିଥ୍ ମି। ଆମେ ଯଦି 20,000 ପିଲା ଆଡମିସନ କରୁଛନ୍ତି, ଆପଣ ଯୋଉ କହୁଛନ୍ତି ତିନିଟା ପରେ ଯୋଉ ପାଞ୍ଚଟା ରହିଲା, ସେଥିରେ less than 500 student entering into the system. ସେଟା କୌଣସି ହାଲତରେ ବି it is not misguiding the engineering education. ସେଟା କେବେ ହେଲେ ହଉନି। ଆଣ୍ଡ ଆପଣ ଯୋଉଟା ଦେଖୁଛନ୍ତି, ଲାଷ୍ଟ 5 ଇୟର୍ସ ହେଲାଣି ଆମର ସିଟ୍ ଭେକେଣ୍ଟ ରହୁଛି, ତାର ରିଜନ୍ସ ଆର୍ ମେନି। ତା ଭିତରେ ହେଉଛି ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଲେସ୍ ଅଛନ୍ତି।
କିନ୍ତୁ ଏହା ମଧ୍ୟ ଏକ ଟ୍ରେଣ୍ଡ ଯାହାକୁ ଆପଣ ମଧ୍ୟ କେବେ ଅସ୍ୱୀକାର କରିବେ ନାହିଁ ଯେ ଇଞ୍ଜିନିୟରିଂ ଶିକ୍ଷାର ମାନ ଯେଉଁଭଳି ବଢ଼ିବା କଥା ତାହା ଏତେଟା ବଢୁନାହିଁ ଆଶାନୁରୂପ, ଏବଂ ତାର ଏକ କାରଣ ମଧ୍ୟ ରହିଛି ଯେ କୋଉଭଳି ଭାବେ ଅଧିକ ସଂଖ୍ୟକ ଭଲ ପିଲାମାନଙ୍କୁ ଆମେ ସାମ୍ନାକୁ ଆଣିବା ନିଶ୍ଚିତ ଭାବରେ ପାଉଛନ୍ତି, କିନ୍ତୁ ସେ ଏକ ଭିନ୍ନ ଦିଗ।
ରାଧାମାଧବ ପ୍ରାଇଭେଟ କଲେଜ ପିଲା IAS ପାଉଛନ୍ତି।
ସମୟ କମ୍, ଗାଇଡଲାଇନ ଉଲ୍ଲଂଘନ ଇଏ ତ ସ୍ପଷ୍ଟ ସାମ୍ନାକୁ ଦେଖିବାର କଥା ଅଛି। ଏ ନେଇକି ରାଜ୍ୟ ସରକାର କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ଆମ ସହିତ ତୁଷାର ନାଥ, ଶ୍ରୀଯୁକ୍ତ ବିନୋଦ ଦାସ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଅଶେଷ ଧନ୍ୟବାଦ ଆପଣମାନଙ୍କୁ।